Good morning. ଆଜି 31 ମାର୍ଚ୍ଚ 2025 ସୋମବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ 6ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ସୁଭଦ୍ରା ଦ୍ୱିତୀୟ କିସ୍ତିର ବାଦ ପଡ଼ିଥିବା 1,83,000 ମହିଳା ଉପକୃତ, ଲିଖିତ ଉତ୍ତର ଲେଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଦ୍ୱିତୀୟ କିସ୍ତିର ବାଦ ପଡ଼ିଥିବା 1,83,785 ମହିଳା, 1,56,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଥିବା 98,81,091 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5,031 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିର 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଛନ୍ତି। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନଲାଇନ୍ କରିପାରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ଆଜିଠୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମନ୍ତ୍ରୀ। ଗରିବ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସାମିଲ ହେବ 50,000 ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ପୂରଣ ହେବ ଗରିବଙ୍କ ପକ୍କା ଘର ଆଶା। ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ଭିନ୍ନକ୍ଷମ, ବିଧବା, ଦୂରରୋଗୀର ପୀଡ଼ିତା ଥିବା ଏହି ବ୍ୟକ୍ତି ସହିତ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ଘଟି ଘରେଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ପରବର୍ତ୍ତୀ ଖବର ହେଉଛି, ଆସୁଛି କାଳବୈଶାଖୀ, ଛଅ ଜିଲ୍ଲାରେ ଛେଚିବ। ହଁ ଦର୍ଶକ ବନ୍ଧୁ, ପାଣିପାଗ ନେଇ ସୂଚନା ବଡ଼ ଖବର ଆଣୁଛି। ପୁଣି ବଢ଼ିବ ଆଶ୍ୱସ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ଅନୁସାରେ ଏପ୍ରିଲ 1 ଏବଂ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବାଂଲାଦେଶରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ରେକର୍ଡ ଭାଙ୍ଗିଲା ସୁନା ଦର, 10 ଗ୍ରାମ ସୁନା ମୂଲ୍ୟ 92,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ରେକର୍ଡ ଭାଙ୍ଗିଲା ସୁନା ଦର, 10 ଗ୍ରାମ ସୁନା ମୂଲ୍ୟ 92,000 ଟଙ୍କା ପହଞ୍ଚିଛି। ଗୁଜୁରାଟ ଅହମ୍ମଦାବାଦରେ 10 ଗ୍ରାମ ପିଛା ମୂଲ୍ୟ 91,000 92,000 ରହିଛି। ବିଶେଷ କରି 24 କ୍ୟାରେଟ ସୁନା ମୂଲ୍ୟର ଅଧିବର ଦୃଷ୍ଟି ପାଇଛି। ତେବେ ଭୁବନେଶ୍ୱରରେ ସୁନା ଦର 91,000 ଟଙ୍କା ଭିତରେ ରହିଛି। ପରବର୍ତ୍ତୀ ଖବର ହେଉଛି, ସରିଲା ଖରିଫ ମଣ୍ଡି କି ଧାନ କିଣା, 25 ଲକ୍ଷ କୁଇଣ୍ଟାଲ ଧାନ କିଣିଲେଣି 1136 ଚାଷୀ। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଥିବା ଖରିଫ ମଣ୍ଡି ଚଳିତ ଖରିଫରେ କିଣାଯାଇଥିବା 25,09,765 କ୍ୱିଣ୍ଟାଲ ଧାନ। ଚଳିତ ଖରିଫ ଧାନର ସଂଗ୍ରହ କରାଯାଇଥିବା ମୂଲ୍ୟ କ୍ୱିଣ୍ଟାଲ ପିଛା 3100କୁ ବୃଦ୍ଧି କରାଯାଇଥିବା ବେଳେ ଏହାର ପ୍ରଭାବରେ ଦେଖିବାକୁ ମିଳିଛି। ଗତ ଖରିଫ ଅପେକ୍ଷା ଏବଂ 4,00,548 କ୍ୱିଣ୍ଟାଲ ଧାନ ଅଧିକ କିଣାଯାଇଛି। ପରବର୍ତ୍ତୀ ଖବର ହେଉଛି, ରେଳବାଇରେ 9,970ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ନିଯୁକ୍ତି ସୁଯୋଗ, ଏପ୍ରିଲ 10ରୁ ଆରମ୍ଭ ଆବେଦନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇରେ ଅନେକ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଲ୍ଏପି ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ରେଳବାଇ ସୁଯୋଗ ଜୋନ୍ 9,970ଟି ଏଲ୍ପିଜି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର ହେଉଛି, ଭୂକମ୍ପ ଝଟକାରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି, ମାନବୀୟ ସହାୟତା ପଠାଇଲେ ଭାରତ। ହଁ ଦର୍ଶକ ବନ୍ଧୁ, ମିଆଁମାରରେ ଭୟଙ୍କର ଭୂକମ୍ପ, ବଢ଼ିଲାଣି ମୃତ ସଂଖ୍ୟା। 7.7 ଯାତ୍ରୀଙ୍କୁ ବିଶିଷ୍ଟ ଏହି ଭୂକମ୍ପରେ ଏପର୍ଯ୍ୟନ୍ତ 1600ରୁ ଅଧିକ ଜୀବନ ଯାଇଛି। ଏଭଳି ଅନେକ ଜୀବନ ସହ ସଂଘର୍ଷ କରୁଥିବା ମୃତ୍ୟୁ ସଂଖ୍ୟା 2000 ଛୁଇଁପାରେ। ସେପଟେ ପ୍ରଳୟକାରୀ ଭୂକମ୍ପ ପରେ ମିଆଁମାରରେ ସ୍ଥିତି ସଙ୍କଟ ହେବାରେ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ ଦୁଇ ମୂଲ୍ୟରେ 2ରୁ ଆରମ୍ଭ, ଗଞ୍ଜାମରେ ପାଞ୍ଚ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 18ରୁ ଆରମ୍ଭ ହୋଇଥିବା ଉଚ୍ଚ ପ୍ରାଥମିକ ଶ୍ରେଣୀ ପରୀକ୍ଷା 27ରେ ଶେଷ ହୋଇଛି। ଦକ୍ଷିଣାଞ୍ଚଳ ଆଠଟି ଜିଲ୍ଲାରେ ଶୃଙ୍ଖଳାର ସହ ପରୀକ୍ଷା ସରିଥିବା ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ଆଞ୍ଚଳିକ ଉପସଚିବ ଡି କୁଳମଣି ଝାଙ୍ଗ୍ରା ସୂଚନା ଦେଉଛନ୍ତି ଯେ ଆସନ୍ତା 2ରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏପ୍ରିଲ 28 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ଶନିବାର ଗୃହ କାର୍ଯ୍ୟ ସଚିବ ପରେ ବାଚସ୍ପତି ମୁରୁମା ପାଢ଼ୀ ଏପ୍ରିଲ 2 ପୂର୍ବରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହର ମୁଲତବୀ ଘୋଷଣା କରିଛନ୍ତି। ମଝିରେ 3 ଦିନ ଛୁଟି ପଡ଼ୁଥିବାରୁ ବିଧାନସଭାରୁ ଛୁଟି ଘୋଷଣା କରାଯାଇଛି। 30 ତାରିଖ ରବିବାର, 31 ତାରିଖରେ ଇଦୁଲ ଫିତର, ଏହି ଏପ୍ରିଲ 1ରେ ଉତ୍ସବ ଦିବସ ଛୁଟି ରହିଛି। ପରବର୍ତ୍ତୀ ଖବର ହେଉଛି, ଆଜି ବି ତାତିବ, ନିସ୍ତାର ନାହିଁ, 16 ଜିଲ୍ଲାକୁ ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁ, ଆଜି ବି ଜଳାଇବ ତାତି। ଭୀଷଣ ଖରା ଏବଂ ତାତି ପ୍ରଭାବରେ ଆଶା ଓଡ଼ିଶା କଟକ ହୋଇଥିବା ତାବିଛି। ସବୁଠୁ ଭୟଙ୍କର ତାତିରେ କଳବଳ ହେବ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ। ଉପକୂଳ ଓଡ଼ିଶା ବି ହ୍ରାସ ମିଳିବନି। ଭୀଷଣ ଗରମ, ଗୁଳୁଗୁଳି ଏବଂ ଆଲୁଟୁ ପାଲୁଟୁ ହେବେ, ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଅଛି, ଲାଞ୍ଚ ନେଲା ବେଳେ ଧରାପଡ଼ିଲା ରାଜସ୍ୱ ନିରୀକ୍ଷକ। ହଁ ଦର୍ଶକ ବନ୍ଧୁ, ଫୁଲବାଣୀ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିପାଲି ସତର୍କ ରାଜସ୍ୱ ଶିକ୍ଷକ ବେଦାଶିଷ ନାୟକ। ସୂଚନା ଅନୁସାରେ ପାହେରାଜୁ ପଞ୍ଚାୟତ କୁସୁମାଗୁରୁ ଦର୍ଶନ କରି ନାମରେ ଜଣେ ବ୍ୟକ୍ତି ଆବାସ ଘରରେ ପାଇଥିବା ଗୃହ ନିର୍ମାଣ ପାଇଁ ଇଟା ଭାଟି କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପକ୍ଷ ପାଳନ କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1 ଏବଂ 14 ଯାଏ ସାରା ରାଜ୍ୟରେ ପାଳିବ ହେବ ଓଡ଼ିଶା ପକ୍ଷ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପକ୍ଷ ଯାହା ପ୍ରତିଟି ଓଡ଼ିଶାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ରହିଛି। ଏହି ଦିନକୁ ବେଶ ମହା ଆଡ଼ମ୍ବର ସବୁ ଓଡ଼ିଶାମାନେ ଚାହିଁ ରହିଥାନ୍ତି। ଆଉ ଚଳିତ ବର୍ଷ ଏହି ଓଡ଼ିଶା ପକ୍ଷ ଆହୁରି ଧୁମଧାମରେ ପାଳନ ହେବ। ପରବର୍ତ୍ତୀ ଖବର ହେଉଛି, କାଲିଠୁ 3 ତାରିଖ ଯାଏ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ହଁ ଦର୍ଶକ ବନ୍ଧୁ, ଆସନ୍ତା କାଲିଠୁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। କାଲିଠୁ 3 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ କାମ ବନ୍ଦ ରହିବ। ସଫା ପଡ଼ିଲାଣି ଓ ବନ ଲାଗି ନୀତି କାହିଁ ଏକ ବନ୍ଦ ରଖିବାକୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଟାଙ୍ଗରା ଭୂଇଁରେ ସୂର୍ଯ୍ୟମୁଖୀର ସୁନେଲି ପିଛା 230 ମହିଳା ହେବେ ଲକ୍ଷପତି ଦିଦି। ହଁ ଦର୍ଶକ ବନ୍ଧୁ, ପଥର ଟଣାଣ ଦିନେ ଗାଁ ଲୋକଙ୍କ ପାଇଁ ଅଭିଶପ୍ତ ପାଲଟିଥିବା ସମୟରେ ବଦଳିଲା ସହିତ ମହିଳାମାନଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମ ଯୋଗୁଁ ଏବେ ସୂର୍ଯ୍ୟମୁଖୀ ଫୁଲ ପାଇଁ ଚାରିପଟେ ହଳଦିଆ ଗାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଉଛି, ପେଟ୍ରୋଲ ଦର କୌଣସି ପରିବର୍ତ୍ତନ ନାହିଁ, ଜାଣନ୍ତୁ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗାଡ଼ି ଟାଙ୍କି ଫୁଲ୍ କରିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆଜି ତୈଳ ଦର କେତେ ରହିଛି। 30 ମାର୍ଚ୍ଚ ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 93 ପଇସା ପ୍ରତି ଲିଟର ପିଛା ରହିଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ପାଳନ ହେବ ଓଡ଼ିଶା ପକ୍ଷ, ସମସ୍ତଙ୍କର ବିଭାଗକୁ ଗଲା ଚିଠି। ହଁ ଦର୍ଶକ ବନ୍ଧୁ, ମଧୁବାବୁଙ୍କର ଓଡ଼ିଶା ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏବଂ 14 ତାରିଖ ଯାଏ ସାରା ରାଜ୍ୟରେ ପାଳନ ହେବ ଓଡ଼ିଶା ପକ୍ଷ। ପରବର୍ତ୍ତୀ ଖବର ଅଛି, ବିଜେଡ଼ିର ଦାବି ମାରୁଛନ୍ତି ପାଣ୍ଡିଆନ ଲକ୍ଷ ଗେମ୍। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏକ କାର୍ତ୍ତିକ ପାଣ୍ଡିଆନଙ୍କୁ ତାମିଲନାଡ଼ୁରେ ଏକାଠି ଦେଖିବାକୁ ମିଳିଛି, ଯାହା ନେଇ ରାଜନୀତିରେ ଏବେ ହଲଚଲ ସୃଷ୍ଟି କରିବାରେ ଲାଗିଛି। ଯେଉଁ କହୁଛନ୍ତି ଯେ ନବୀନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଛନ୍ତି ତ ଆଉ କେହି କହିଛନ୍ତି ଯେ ପାଣ୍ଡିଆନଙ୍କ କଥାରେ ନବୀନ ଏବେ ବି ପଚରାଉଚରା ଚାଲିଛି। ପରବର୍ତ୍ତୀ ଖବର ଅଛି, ଖରା ପାଇଁ ରାଜ୍ୟ ପରିବହନ ବିଭାଗ ଜାରି କଲା ମାର୍ଗଦର୍ଶିକା, ବସ୍ରେ ଅଧିକ ଯାତ୍ରୀ ନେଲେ ଦୃଢ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ ଗରମ ଗୁଳୁଗୁଳିରେ ଭିଜୁଛି। ସତେ ଯେପରିକି ଆକାଶ ଛୁଆଁ ଅଗ୍ନି ବର୍ଷାକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଉତ୍ତର କରିବାକୁ ଦେଇଛି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, ହାତୀ, ଜୀବଜନ୍ତୁଙ୍କ ପାଇଁ ଖରା ଜନଜାତିକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ସକାଳ 9ଟା ପରୁ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ିଛି। ପରବର୍ତ୍ତୀ ଖବର ଅଛି, କେଦାରନାଥ ଧାମରେ ଦ୍ୱାର ଖୋଲିବାର ସମୟ ଏବଂ ତାରିଖ ଧାର୍ଯ୍ୟ, ଜାଣନ୍ତୁ କେଉଁ ତାରିଖରେ ଖୋଲାଯିବ ଯାତ୍ରା। ହଁ ଦର୍ଶକ ବନ୍ଧୁ, ମେ 1 ତାରିଖରେ ଖୋଲିବ କେଦାରନାଥ ଧାମର ଦ୍ୱାର, ଯାହାକୁ ଦୃଷ୍ଟିରେ ରଖି ଏଥର ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଏକ ସୂଚନା ଦେଉଛନ୍ତି।
ପରବର୍ତ୍ତୀ ଖବର ହେଉଛି, ଆସୁଛି କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଆଜି ବି ଜଳାଇବ ତାତି। ଭୀଷଣ ଖରା ଏବଂ ତାତି ପ୍ରଭାବରେ ଆଶା ଓଡ଼ିଶା କଟକଣା ହରି ଜାରିଛି। ସବୁଠୁ ଭୟଙ୍କର ତାତିରେ କଲବଲ ହେବ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ ଉପକୂଳ ଓଡ଼ିଶା ଏବଂ ହ୍ରାସ ମିଳିବ ନାହିଁ। ତେଣୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆକଳନ ଅନୁସାରେ ଏପ୍ରିଲ 2 ଏବଂ 4 ତାରିଖରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।